ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁଣି ଥରେ ଆଜି ଆମେମାନେ ଏହି ସମୟରେ ବାକ୍ୟ ପରମେଶ୍ୱରଙ୍କର ଶିଖିବା ନିମନ୍ତେ ସୁଯୋଗ ପାଇଛୁ। ପୁଣି ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କରିଛନ୍ତି। ଆମମାନଙ୍କର ପାପ ଅନୁସାରେ ଆମମାନଙ୍କୁ ଦଣ୍ଡ ଦେଇନାହାନ୍ତି। ତେଣୁ ଆସନ୍ତୁ ସମସ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ତା ସହିତ ଆଜିର ମୂଳ ପ୍ରସଙ୍ଗ ଦେଖିବା। ପ୍ରାର୍ଥନାରେ ଆମେମାନେ କ'ଣ ମାଗିବା ବା କେଉଁ ବିଷୟ ପାଇଁ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ବା ଜାଣିପାରିଥିବେ ବା ଶୁଣିପାରିଥିବେ। ସେଇ ଭାଗରେ ମୁଁ ପ୍ରାର୍ଥନା କ'ଣ ସବୁ ଏକ୍ସପ୍ଲେନ୍ କରିଛି। ପରମେଶ୍ୱରଙ୍କର ବାକ୍ୟ ଉତ୍ତମ ଭାବରେ ଆପଣମାନେ ଶୁଣିପାରିଥିବେ, ଦେଖିପାରିଥିବେ। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ, ଗୌରବ, ପ୍ରଶଂସା ଦେଉଛି। ଆଉ ବିଶେଷ କରି ଏହି ବାକ୍ୟକୁ ମଧ୍ୟ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣମାନେ ସବୁ ବୁଝିପାରିବେ। ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ବୁଝନ୍ତୁ, ପ୍ରାର୍ଥନାର ସହିତ ବସନ୍ତୁ ଏବଂ ପ୍ରଭୁଙ୍କୁ ବୁଝିବା ଶକ୍ତି ବି ମାଗନ୍ତୁ। ତ ଆଜିର ମୂଳ ପ୍ରସଙ୍ଗ ଅଲରେଡ଼ି ମୁଁ କହିଛି, ପୁଣି ଥରେ କହିବାକୁ ଚାହେଁ, ପ୍ରାର୍ଥନାରେ ଆମେମାନେ କେଉଁ ବିଷୟକୁ ମାଗିବା। ଆମ ପ୍ରତ୍ୟେକଙ୍କ ଜୀବନରେ ପ୍ରାର୍ଥନା ଏକ ବହୁତ ମହତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରାର୍ଥନା ଦ୍ୱାରା ଆମେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେଉଛୁ। ଭାଗ 1ରେ ଆମେ ଅଳ୍ପ କିଛି ଏହି ପ୍ରାର୍ଥନା ବିଷୟରେ ଶିକ୍ଷା କରିଛୁ। ତ ଆଜିର ଭାଗରେ ମଧ୍ୟ କିଛି ପ୍ରାର୍ଥନା ବିଷୟରେ ଶିକ୍ଷା କରିବା ଏବଂ ଧ୍ୟାନ ମଧ୍ୟ ଦେବା। ପୂର୍ବ ଭାଗରେ ଆମେମାନେ ଦେଖିଛୁ, ଯେମିତି ଆମକୁ ବାକ୍ୟର ଆବଶ୍ୟକ, ଠିକ୍ ସେମିତି ମୋତେ ପ୍ରାର୍ଥନାର ମଧ୍ୟ ଆବଶ୍ୟକ ଅଟେ। ଆଜି ଅନେକ ଲୋକମାନେ ପ୍ରାର୍ଥନାକୁ ବା ପ୍ରାର୍ଥନା ପାଇଁ ସମୟ ପାଉନାହାନ୍ତି। କେତେକ ଏକୁଟିଆ ବସି ପ୍ରାର୍ଥନାରେ ପରମେଶ୍ୱରଙ୍କ ସହିତ ବା ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେବାକୁ ସାହସ ପାଉନାହାନ୍ତି କିମ୍ବା ସେମାନଙ୍କର ଅଭ୍ୟାସ ମଧ୍ୟ ନାହିଁ, ଯାହାଦ୍ୱାରା ସେମାନେ ଅନେକ ପ୍ରକାରର ସମସ୍ୟାକୁ ସାମ୍ନା କରିବାକୁ ପଡୁଛି। ପୂର୍ବ ଭାଗରେ କହିଥିଲି, ଏବେ ବି ମୁଁ କହିବାକୁ ଆପଣଙ୍କୁ ଚାହେଁ, ଆପଣମାନେ ଯେମିତି କିମ୍ବା ଯେତେ ମାତ୍ରାରେ ବାକ୍ୟ ଶୁଣି ଶିକ୍ଷା କରୁଛନ୍ତି, ସେତିକି ମାତ୍ରାରେ ସେତିକି ସମୟ କାଢ଼ିକି ଆପଣମାନଙ୍କୁ ପ୍ରାର୍ଥନା ମଧ୍ୟ କରିବାକୁ ପଡ଼ିବ। ନହେଲେ ଆପଣମାନଙ୍କର ଆତ୍ମିକ ଜୀବନ ଏପଟେ ସେପଟେ ହେବ। ଆପଣମାନେ କେବେ ଆତ୍ମିକରେ ବଢ଼ି ପାରିବେ ନାହିଁ। ମୋର ପ୍ରିୟମାନେ, ମନେ ରଖନ୍ତୁ, ଯଦି ପ୍ରାର୍ଥନାରୁ ହଟିବ ତେବେ ଦୁର୍ଘଟଣା ଘଟିବ। ତେଣୁ ଆମମାନଙ୍କୁ ପ୍ରାର୍ଥନାରେ ଜାଗି ରହିବାକୁ ପଡ଼ିବ। ପ୍ରାର୍ଥନା ଦୁଇ ପ୍ରକାରରେ କରାଯାଏ। ଗୋଟିଏ ଆତ୍ମାରେ ପ୍ରାର୍ଥନା କରାଯାଏ, ଆଉ ଗୋଟିଏ ବୁଦ୍ଧିରେ ପ୍ରାର୍ଥନା କରାଯାଏ। ତ ଆତ୍ମାରେ ପ୍ରାର୍ଥନା ଆମେ କିପରି କରିବା, ତାହା ଆଗାମୀ ଦିନମାନଙ୍କରେ ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ତେବେ ଆମେମାନେ ନିହାତି ଆତ୍ମାରେ ପ୍ରାର୍ଥନା କିପରି କରାଯାଏ ତାହା ଶିଖିବା। କିନ୍ତୁ ତାହା ପୂର୍ବରୁ ବୁଦ୍ଧିର ପ୍ରାର୍ଥନା କ'ଣ ତାହା ଦେଖିବା ବା ତାହା ଆଜି ଆମେମାନେ ଶିଖିବା। ଏହି ବୁଦ୍ଧିର ପ୍ରାର୍ଥନା କ'ଣ? ତାହା ହେଉଛି ଆମେ ଯେଉଁ ଭାଷା ବୁଝିପାରୁଛୁ ବା କହିପାରୁଛୁ, ସେହି ଭାଷାରେ ପ୍ରାର୍ଥନା କରୁଛୁ ଏବଂ ଯାହା ଆମେ ସାମ୍ନାରେ ଦେଖୁଛୁ, ଯାହା ଆମେମାନେ ସାମ୍ନାରେ ଶୁଣୁଛୁ, ସେହି ବିଷୟରେ କହୁଛୁ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଜାଣିପାରୁନାହୁଁ ଯେ ପ୍ରକୃତରେ ଏହି ବୁଦ୍ଧିରେ କିପରି ପ୍ରାର୍ଥନା କରିବା ଏବଂ କେଉଁ ବିଷୟ ପାଇଁ ପ୍ରାର୍ଥନା କରିବା। ଆଜିକାଲି ଅନେକ ଲୋକମାନେ ନିଜର ଆବଶ୍ୟକ ଗୁଡାକ ପରମେଶ୍ୱରଙ୍କ ସମ୍ମୁଖରେ ରଖୁଛନ୍ତି ଏବଂ ସେହି ବିଷୟକୁ ବାରମ୍ବାର ବାରମ୍ବାର ଘୋଷା ଲଗାଉଛନ୍ତି। ପୁଣି କେତେକ ଲୋକମାନେ କେତେକ ଶବ୍ଦ ଗୁଡାକ ପ୍ରାକ୍ଟିସ କରୁଛନ୍ତି ଏବଂ ସେହି ଶବ୍ଦ ଗୁଡାକୁ କହୁଛନ୍ତି, ଯେମିତି ସ୍ତୁତି ସ୍ତୁତି ସ୍ତୁତି, ମହିମା ମହିମା ମହିମା, ହାଲେଲୁୟା ହାଲେଲୁୟା ହାଲେଲୁୟା। ଏହି ଶବ୍ଦ ଗୁଡାକ ପ୍ରୟୋଗ କରି ଘୋଷୁଛନ୍ତି ଏବଂ ଭାବୁଛନ୍ତି ଏହା ହିଁ ପ୍ରକୃତରେ ପ୍ରାର୍ଥନା। ଆଜ୍ଞା ନୁହେଁ। ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ପ୍ରାର୍ଥନା କରିବା ସମୟରେ ଅନ୍ୟ ଜାତିମାନଙ୍କ ପରି ଅନାବଶ୍ୟକ ପୁନରୁକ୍ତି କର ନାହିଁ ବା ବାରମ୍ବାର ଗୋଟିଏ ବିଷୟକୁ ଘୋଷା କର ନାହିଁ। ମନେ ରଖନ୍ତୁ, ପ୍ରାର୍ଥନାରେ ଆମେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେଉଛୁ। ସେ ମୋର ପିତା, ସେ ମୋର ମିତ୍ର, ସେ ମୋର ପ୍ରଭୁ, ସେ ମୋର ସୃଷ୍ଟିକର୍ତ୍ତା।
ଏହାଙ୍କୁ ଯେବେ ମୁଁ ପ୍ରାର୍ଥନା କରୁଛି ବା ଯେବେ ମୁଁ ଏହାଙ୍କୁ କଥା ହେଉଛି, ତେବେ ମୋତେ ଅନୁଭବ ହେବା ଦରକାର ବା ମୁଁ ଜାଣିବା ଦରକାର କି ମୁଁ କାହା ସହିତ କଥାବାର୍ତ୍ତା ହେଉଛି, ବା ମୋତେ ମନେ ରଖିବା ଉଚିତ ମୁଁ କାହା ସାଙ୍ଗରେ କଥାବାର୍ତ୍ତା ହେଉଛି ବା କାହା ନିକଟରେ ମୁଁ ପ୍ରାର୍ଥନା କରୁଛି। ପୂର୍ବ ଭାଗରେ ଅଳ୍ପ କିଛି ଆମେମାନେ ପଢ଼ିଛୁ ବା ଶିଖିଛୁ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖାଇଥିଲେ। ମାଥ୍ୟୁ 6 ପର୍ବ 5 ପଦରୁ 13 ପଦ ଯଦି ଆମେମାନେ ପଢ଼ିବା, ତେବେ ଜାଣିପାରିବା। ଆସନ୍ତୁ, ମୋ ସହିତ ଖୋଲନ୍ତୁ ମାଥ୍ୟୁ ଲିଖିତ ସୁସମାଚାର 6 ପର୍ବ 5 ପଦରୁ 13 ପଦ ପର୍ଯ୍ୟନ୍ତ।
କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର। ପୁଣି ତୁମ୍ଭର ଦ୍ୱାର ବନ୍ଦ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ପୁଣି ପ୍ରାର୍ଥନା କରିବା ସମୟରେ ଅଣଜିହୁଦୀମାନଙ୍କ ପରି ଅନାବଶ୍ୟକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର: ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ, ସେହିପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।
ଆମେନ୍। ମୋର ପ୍ରିୟମାନେ, ଅନେକ ଲୋକମାନେ ଏହି ବାକ୍ୟକୁ ନ ବୁଝି, ଏହି ବାକ୍ୟକୁ ନ ଜାଣି, ଏହାକୁ ସବୁବେଳେ ଦିନ ରାତି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପୁନରାବୃତ୍ତି କରୁଛନ୍ତି, ବାରମ୍ବାର ବାରମ୍ବାର ରିପିଟ କରୁଛନ୍ତି ଏହି ପ୍ରାର୍ଥନାକୁ। ଏହା ଯଦି ଆପଣମାନେ ହିନ୍ଦୀରେ କହିବେ, ତାହେଲେ रट्टा लगाते हैं, रट्टा मारते हैं। ଯେବେ ବି ସମୟ ପାଉଛନ୍ତି, ସକାଳେ, ସନ୍ଧ୍ୟା ବେଳେ ଅବା ଉପାସନା ବେଳେ ବା ଆରାଧନା ପରେ ବା ଚର୍ଚ୍ଚ ପରେ, ଶେଷ ପ୍ରାର୍ଥନା ବୋଲିକି ଆରମ୍ଭ କରିଦଉଛନ୍ତି। କଣ? ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। କାହିଁକି ନା ସେମାନଙ୍କର କହିବାର କଥା କଣ? ପ୍ରଭୁ ଶିକ୍ଷା ଦେଇଛନ୍ତି ସେମିତି ପ୍ରାର୍ଥନା କରିବାକୁ, ତ ମୁଁ ଏମିତି ପ୍ରାର୍ଥନା କରିବି। ଏହା ବି ଗୋଟିଏ ମିନିଟ ଲାଗୁଛି ଏହି ପ୍ରାର୍ଥନା ଶେଷ ହେବାକୁ। ପୁଣି ପ୍ରାର୍ଥନା ଗୋଟିଏ ମିନିଟରେ ଶେଷ ହେଉଛି, ପୁଣି ସେମାନେ କହୁଛନ୍ତି ପ୍ରାର୍ଥନା ହେଇଗଲା। ଏମାନେ ଗୋଟିଏ ଗ୍ରୁପର ଲୋକମାନେ। ଆଉ ଗୋଟିଏ ଗ୍ରୁପର ଲୋକମାନେ କଣ କରନ୍ତି ନା, ଆରାଧନା ଚାଲିଥିବ, ବାକ୍ୟ ଚାଲିବ, ସେହି ସମୟରେ ସେମାନେ ନଥିବେ, କିନ୍ତୁ ସବୁ ଶେଷ ହେଲା ପରେ ଯେତେବେଳେ କହିବେ ନା ଶେଷ ପ୍ରାର୍ଥନା ହେବ, ତ ସେମାନେ କଣ କରୁଛନ୍ତି? ହେ ଭାଇ, ଆସ ଆସ, ଶେଷ ପ୍ରାର୍ଥନା ଆରମ୍ଭ ହେଲାଣି, କମ ସେ କମ ଆମେ ମାନେ ଶେଷ ପ୍ରାର୍ଥନା ତ କରିବା ନା। ଏଇ ପରିକା ଭାବି ଦୌଡ଼ିକି ଆସିକି ସିଧା ଆରମ୍ଭ କରୁଛନ୍ତି କଣ? ହେ ଆମ ମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ଏଇପରିକା ମଧ୍ୟ ଗୋଟିଏ ଗ୍ରୁପ ଅଛନ୍ତି। ତା ସହିତ ଆଉ ଗୋଟିଏ ଗ୍ରୁପ କଣ କରନ୍ତି? ସେମାନେ ପ୍ରାର୍ଥନା ବୋଲିକି ସିଧା ବସି ଆରମ୍ଭ କରିବେ କଣ? ହାଲେଲୁୟା, ହାଲେଲୁୟା, ସ୍ତୁତି ସ୍ତୁତି, ମହିମା ମହିମା, ଜୟ ଜୟକାର ଜୟ ଜୟକାର, ଗ୍ଲୋରି ଗ୍ଲୋରି, ଆମେନ୍ ଆମେନ୍। ଏମାନଙ୍କ ପାଇଁ ଏହା ପ୍ରାର୍ଥନା। ମୋର ପ୍ରିୟମାନେ, କଣ ପ୍ରକୃତରେ ଏହା ପ୍ରାର୍ଥନା କି ନା ଯାହା ପୂର୍ବରେ କହିଲି, ଯାହା ଘୋଷା ଲଗାଉଛନ୍ତି, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତାହା ପ୍ରାର୍ଥନା? ପ୍ରକୃତରେ ପ୍ରାର୍ଥନା କଣ ଆଜ୍ଞା? ମନେ ରଖନ୍ତୁ, ପ୍ରାର୍ଥନା ମାନେ ମୋହର ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା। ଜୀବନ୍ତ ପରମେଶ୍ୱରଙ୍କ ସହିତ ମୁଁ କଥା ହେଉଛି, ଯିଏ ଆମର ପ୍ରାର୍ଥନାକୁ ଶୁଣୁଛନ୍ତି, ସର୍ବଜ୍ଞାନୀ, ଯାହାର କୌଣସି ପରିବର୍ତ୍ତନ ନାହିଁ, ଯିଏ ଆପଣା ଇଚ୍ଛାର ମନର ମତ ଅନୁସାରେ ହିଁ କାର୍ଯ୍ୟ କରନ୍ତି। କେତେକ ଏହା ମଧ୍ୟ କହନ୍ତି କଣ ନା, ପରମେଶ୍ୱର ଯେବେ ସବୁ କିଛି ଜାଣିପାରୁଛନ୍ତି, ତେବେ ପ୍ରାର୍ଥନାର ଆବଶ୍ୟକ କଣ? ପ୍ରାର୍ଥନା କାହିଁକି, କଣ ପାଇଁ କରିବି? ମୋର ପ୍ରିୟମାନେ, ଏହିପରି ଅନେକ ଏହି ବାକ୍ୟର ପ୍ରକୃତ ବିଷୟ କଣ ନ ବୁଝି ବିଭିନ୍ନ ପ୍ରକାରର ଅର୍ଥକୁ ନେଇ, ବିଭିନ୍ନ ପ୍ରକାରର ଅର୍ଥକୁ ବାହାର କରି ଭ୍ରାନ୍ତ ହେଇ ସେହି ଭ୍ରାନ୍ତରେ ସେମାନେ ପରିତୃପ୍ତ ହେଉଛନ୍ତି। ଏଠାରେ ଯାହା ପ୍ରଭୁ ପ୍ରାର୍ଥନା ଶିଖାଇଲେ, ସବୁଠାରୁ ପ୍ରଥମେ ବା ସର୍ବପ୍ରଥମେ ପରମେଶ୍ୱରଙ୍କ ସହିତ ଆପଣମାନେ ଏକୁଟିଆ ସମୟ ବିତାଇବାକୁ ବା ଏକଲା ପରମେଶ୍ୱରଙ୍କ ସହ ବସିବାକୁ ପଡ଼ିବ। ମାଥିଉ 6 ପର୍ବ 6 ପଦରେ ଲେଖା ହେଇଛି,
କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ବନ୍ଦ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
ଦେଖନ୍ତୁ ମୋର ପ୍ରିୟମାନେ, ଗୁପ୍ତରେ ବା ଗୋପନରେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଅତି ଆବଶ୍ୟକ, ଯେଉଁଠାରେ ମୁଁ ମୋର ପିତା ଏବଂ ମୋର ପରମେଶ୍ୱରଙ୍କ ସହିତ ଏକୁଟିଆ ଆମମାନଙ୍କ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା କରୁଛୁ। ଆଉ ତୁମର ପିତା ଯେ ଗୋପନରେ ଅଛନ୍ତି, ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ତୁମକୁ ଫଳ ଦେବେର ଅର୍ଥ କଣ? ତୁମର ପ୍ରାର୍ଥନାର ଉତ୍ତର ଦେବେ। ଆଜ୍ଞା, ଆମେ ଯେବେ ପ୍ରାର୍ଥନା କରୁଛୁ, ତେବେ ଆମକୁ ଏହା ଅନୁଭବ ହେବା ଦରକାର, ମୁଁ ଯେଉଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସେ ମୋର ପ୍ରାର୍ଥନା ଶୁଣନ୍ତି ଏବଂ ଉତ୍ତର ମଧ୍ୟ ଦିଅନ୍ତି। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ ପ୍ରାର୍ଥନାର ଉତ୍ତର ପାଉନାହାନ୍ତି। କାହିଁକି ଜାଣିପାରୁଛନ୍ତି? କାହିଁକି? କାରଣ ସେମାନେ ପ୍ରଥମେ ଏକୁଟିଆ ବା ଏକଲା ପରମେଶ୍ୱରଙ୍କ ସହ ସମୟ ବିତାଉ ନାହାନ୍ତି। ଦ୍ୱିତୀୟରେ, ସେମାନେ କାହା ସହିତ କଥା ହେଉଛନ୍ତି କୌଣସି ସେମାନଙ୍କ ପାଖରେ ଅନୁଭବ ନାହିଁ। ତୃତୀୟରେ, କିପରି ପ୍ରାର୍ଥନା କରିବେ ଜଣା ନାହିଁ। ଚତୁର୍ଥରେ, ସେମାନେ କେବଳ ଆବଶ୍ୟକ ବା ଦରକାର ସମୟରେ ହିଁ ବା ଦରକାର ପଡ଼ିଲେ ହିଁ ପ୍ରାର୍ଥନା କରନ୍ତି। ପଞ୍ଚମରେ, ପରମେଶ୍ୱରଙ୍କୁ ସମୟ ଦେବାକୁ ସେମାନଙ୍କ ପାଖରେ ସମୟ ନାହିଁ। ପୁଣି ଷଷ୍ଠରେ, ପରମେଶ୍ୱରଙ୍କୁ ସେମାନେ ଏଟିଏମ୍ ମେସିନ୍ ବୋଲି ଭାବୁଛନ୍ତି। ଯେବେ ସେମାନେ ଏଟିଏମ୍ କାର୍ଡକୁ ଭିତରେ ପୂରେଇ ଦୁଇଟା ତିନିଟା ଯେତେବେଳେ ନମ୍ବରକୁ ମାରିଲେ ପଇସା ଯେମିତି ବା ଟଙ୍କା ଯେମିତି ବାହାରକୁ ପଳେଇ ଆସୁଛି, ସେମିତି ସେମାନେ ପରମେଶ୍ୱରଙ୍କୁ ଭାବୁଛନ୍ତି ଏବଂ ତାଙ୍କ ଅଧୀନରେ ରଖିବାକୁ ଚାହୁଁଛନ୍ତି। ତେଣୁ ଆଜି ଅନେକଙ୍କର ପରିସ୍ଥିତି କଣ? ଉତ୍ତର ମିଳୁନାହିଁ, ଯାହାଦ୍ୱାରା ସିୟନର ପଥରୁ ହଟିଯାଇ ପଥ ଭ୍ରଷ୍ଟ ହେଇ ବୁଲୁଛନ୍ତି, କାରଣ ସେମାନଙ୍କ ପାଖରେ ସମୟ ନାହିଁ। ଆଜ୍ଞା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଥାଏ। ମନେ ରଖନ୍ତୁ, ଯଦି ଆପଣମାନେ ପରମେଶ୍ୱରଙ୍କ ସହ ସମ୍ପର୍କ ଦୃଢ଼ କରି ରଖିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। ସେହି ମୂଲ୍ୟ ଆପଣମାନଙ୍କର ସମୟ। ସେହି ସମୟ ସହିତ ଆପଣମାନଙ୍କୁ ପରମେଶ୍ୱରଙ୍କ ସହ ବିତାଇବାକୁ ପଡ଼ିବ। ତ ଆମର ବିଷୟ ପଢ଼ନ୍ତୁ, ମାଥିଉ ଲିଖିତ ସୁସମାଚାର 6 ପର୍ବ 7 ପଦ ଏବଂ 8 ପଦ।
ପୁଣି ପ୍ରାର୍ଥନା କରିବା ସମୟରେ ଅଣଜିହୁଦୀମାନଙ୍କ ପରି ଅନାବଶ୍ୟକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଉପାସନାରେ, ଚର୍ଚ୍ଚରେ ପ୍ରାର୍ଥନା କରିବା ସମୟରେ ଜଣେ ଜଣେ ଅଛନ୍ତି, ଏମିତି ପ୍ରାର୍ଥନା କରିବେ ଯେ ଶୁଣିବା ଲୋକମାନେ ମଧ୍ୟ ପାଗଳ ହେବେ। କଣ କହିବେ? ବାପରେ, ଏମିତି ସେ ପ୍ରାର୍ଥନା କରିବାକୁ ଜାଣିଛି, ଏତେ ବଢିଆରେ ପ୍ରାର୍ଥନା କରୁଛି। କିନ୍ତୁ ସେମାନେ ଲୋକ ଦେଖାଣିଆ, ଲୋକ ଦେଖାଣିଆ ପ୍ରାର୍ଥନା। ଆଜ୍ଞା, ମନେ ରଖନ୍ତୁ, ସେଇ ଲୋକମାନେ ଅରୁ ଆରମ୍ଭ କରିବେ, ପୁଣି କ୍ଷରେ ଶେଷ କରିବେ, କିନ୍ତୁ ପ୍ରକୃତ ବିଷୟ କଣ ପାଇଁ ପ୍ରାର୍ଥନା କରାଯାଉଥିବ ତାହା ଭୁଲିଯିବେ।
ପ୍ରଭୁ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ତୁମେ ସେମାନଙ୍କ ପରି ବା ବିଜାତି ମାନଙ୍କ ପରି ହୁଅ ନାହିଁ। ଯଦି ପ୍ରାର୍ଥନା କରୁଛନ୍ତି, ତେବେ କଣ ନା ଗୁପ୍ତ କୋଠରୀକୁ ଯାଅ, ଦ୍ୱାର ବନ୍ଦ କରି ଗୋପନରେ ପ୍ରାର୍ଥନା କର। ପୁଣି ପଢନ୍ତୁ ପଦ 9ରେ।
ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ।
ଦେଖନ୍ତୁ, ଅତଏବ ତୁମେମାନେ ଏହି ପ୍ରକାରେ ପ୍ରାର୍ଥନା କର, ଏହି ପ୍ରକାରେ ପ୍ରାର୍ଥନା କର। ଏହାର ଅର୍ଥ ମୋର ପ୍ରାର୍ଥନାର ଚିତ୍ରକାର ବା ସୂତ୍ର ବା ଫର୍ମୁଲା ବା ରୂପରେଖା କଣ ଅଟେ? ଯେମିତି ଆମେ କାହାକୁ ଚିଠି ଲେଖୁଛୁ, ତେବେ ତାହାର ଗୋଟିଏ ସିଷ୍ଟମ ଅଛି। ଫ୍ରମ୍ ଆଡ୍ରେସ କେଉଁଠାରେ ଲେଖିବା ଦରକାର ଏବଂ ଟୁ ଆଡ୍ରେସ କେଉଁଠାରେ ଲେଖିବା ଦରକାର। ତା ସହିତ ଚିଠି ଭିତରେ ଗୋଟିଏ ଫର୍ମାଟ ଅଛି, ଯାହା ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ସର୍ବପ୍ରଥମେ ଆପଣମାନେ କାହା ପାଖକୁ ଲେଖୁଛନ୍ତି, କାହାକୁ ସମ୍ବୋଧିତ କରୁଛନ୍ତି, ତିଥି କେଉଁ ଜାଗାରେ ଲେଖିବା ଦରକାର, ବିଷୟ କେଉଁଠାରେ ଲେଖିବା ଦରକାର, ଶେଷରେ ଆପଣମାନେ କେଉଁ ଜାଗାରେ ସିଗ୍ନେଚର କରିବା ଦରକାର, ଏହା ସବୁ ଲେଖିବାକୁ ଏକ କ୍ରମ ବା ଫର୍ମାଟ ଅଛି। ଠିକ ସେହିପରି ଆମେ ପ୍ରାର୍ଥନା କରିବାର ମଧ୍ୟ ଗୋଟିଏ କ୍ରମ ଅନୁସାରେ ହେବା ଦରକାର ବା କ୍ରମ ଅନୁସାରେ ପ୍ରାର୍ଥନା କରିବା। ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଦେଇଛନ୍ତି। ତାହା ସର୍ବପ୍ରଥମେ ଏଠାରେ ଆମେ ମାନେ ପଢିଲୁ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ଏଠାରେ ପ୍ରାର୍ଥନାର ଆରମ୍ଭ ହେ ଆମର ସ୍ୱର୍ଗସ୍ଥ ପିତା। ଏହାର ଅର୍ଥ ଆପଣମାନେ ପରମେଶ୍ୱରଙ୍କୁ ପିତାଙ୍କ ପରି, ପିତାଙ୍କ ଭାବରେ ସମ୍ବୋଧିତ କରୁଅଛନ୍ତି। ଏଠାରେ ହେ ଆମମାନଙ୍କର ପରମେଶ୍ୱର ବୋଲି ଲେଖାଯାଇ ନାହିଁ, ବରଂ ପରମେଶ୍ୱରଙ୍କୁ ଆପଣମାନେ ପିତା ବୋଲି ବା ପିତା ପରିକା ସମ୍ବୋଧିତ କରୁଅଛନ୍ତି। ମୁଁ ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି ଏବଂ ମୋତେ ପୁତ୍ର ହେବାର ଅଧିକାର ମିଳିଲା ବା ଅଧିକାର ମିଳିବା କାରଣରୁ ପରମେଶ୍ୱରଙ୍କୁ ମୁଁ ପିତା ବୋଲି କଥା ହେଉଛି। ଏଥିରୁ ଆପଣମାନେ ଭାବି ପାରୁଥିବେ, ଏକ ଘନିଷ୍ଠ ବା ନିକଟ ବା ବହୁତ ପାଖର ସମ୍ପର୍କ ରହିଛି, ଯେଉଁଠାରେ ପୁତ୍ର ପୁରା ଅଧିକାର ସହିତ କଥାବାର୍ତ୍ତା ହେଉଛନ୍ତି। ଆଜି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ନିଜକୁ ନିଜେ ଟିକେ ପଚାରିକି ପରୀକ୍ଷା କରିକି ଦେଖନ୍ତୁ, ଆଜି ଆପଣମାନେ ପୁତ୍ର ହେବାର ଅଧିକାର ପାଇଛନ୍ତି ତ? ଯଦି ପାଇଛନ୍ତି, ତେବେ ଆପଣମାନଙ୍କର ସ୍ୱର୍ଗୀୟ ପିତାଙ୍କ ସହିତ ସମ୍ପର୍କ କିପରି ଅଛି? ଯଦି ସମ୍ପର୍କ ଭଲ ଅଛି, ତେବେ ଆଜି ଆପଣମାନଙ୍କର ପ୍ରାର୍ଥନାର ଉତ୍ତର କାହିଁକି ମିଳୁନାହିଁ? ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ, ପ୍ରଭୁ, ମୋତେ ଆଜି ମୋ ପ୍ରାର୍ଥନାର ଉତ୍ତର କାହିଁକି ମିଳିଲା ନାହିଁ? ପୁଣି ପଢନ୍ତୁ, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। କଣ? ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ଏହାର ଅର୍ଥ କଣ? ଯେବେ ପରମେଶ୍ୱରଙ୍କୁ ପିତା ବୋଲି ସମ୍ବୋଧିତ କରୁଅଛନ୍ତି, ଯେବେ ମୁଁ ପରମେଶ୍ୱରଙ୍କୁ ନିକଟରେ, ଅତି ପାଖରେ ବସି ପ୍ରାର୍ଥନା କରୁଛି, ସେହି ସମୟରେ ମୋତେ ପରମେଶ୍ୱରଙ୍କ ପ୍ରତି କେତେ ଭୟ ଏବଂ ଆଦର ସମ୍ମାନ ସହିତ ପ୍ରାର୍ଥନା କରିବାକୁ ହେବ। ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମେ ପବିତ୍ର। ସ୍ୱର୍ଗ ପରମେଶ୍ୱରଙ୍କ ସହ କେବେ ମଧ୍ୟ ସମାନ ହେଇପାରିବ ନାହିଁ। ସ୍ୱର୍ଗରେ ଥିବା ସରାଫଗଣ, ତାହାଙ୍କର ପ୍ରାର୍ଥନା କଣ? ପବିତ୍ର, ପବିତ୍ର, ପବିତ୍ର। ଆମ ଓଡ଼ିଆ ବାଇବେଲରେ ଧର୍ମମୟ, ଧର୍ମମୟ ବୋଲି ଲେଖାଯାଇଛି, କିନ୍ତୁ ତାହା ପ୍ରକୃତରେ ପବିତ୍ର, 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 ପବିତ୍ର ବୋଲି ଲେଖା ହେଇଥାନ୍ତା। ତ ସରାଫ ଗଣ ଏହା କହି କହି ରହୁଛନ୍ତି କଣ? ସୈନ୍ୟାଧିପତି ସଦାପ୍ରଭୁ ପବିତ୍ର, ପବିତ୍ର, ପବିତ୍ର। କାହିଁକି? ଏତିକିରେ ମୁଁ ଏବଂ ଆପଣମାନେ ପରମେଶ୍ୱରଙ୍କ ପବିତ୍ରତାର ଗମ୍ଭୀରତାକୁ ବୁଝିବାକୁ ପଡ଼ିବ। ମୁଁ ଯେବେ ପ୍ରାର୍ଥନା କରୁଛି, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ସର୍ବପ୍ରଥମେ ଆମର ପ୍ରାର୍ଥନାର ମୁଖ୍ୟ ବିଷୟ ପରମେଶ୍ୱରଙ୍କର ମହିମାକୁ ମନେ ପକାଇବା ସହିତ, ମହିମାକୁ ସ୍ମରଣ କରିବା ସହିତ, ହେ ପ୍ରଭୁ, ତୁମେ ମୋର ପିତା, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ତୁମେ ମହିମାମୟ ଅଟ, ତୁମେ ପବିତ୍ର ପରମେଶ୍ୱର ପ୍ରଭୁ। ମୋର ପ୍ରିୟମାନେ, ଆମ୍ଭ ମାନବ ଜାତିଙ୍କ ପାଖରେ କେତେ ଅପବିତ୍ରତା ରହିଛି, କେତେ କମି ରହିଛି, ତାହାକୁ ସାମ୍ନାରେ ରଖି ଯେବେ ଆମେ ପବିତ୍ର ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମେ ଆରାଧନାର ଯୋଗ୍ୟ, ତୁମେ ସ୍ତୁତିର ଯୋଗ୍ୟ, ତୁମେ ମହିମାର ଯୋଗ୍ୟ। ଯେବେ ଏହି ବିଷୟରେ ଆମକୁ ଅନୁଭବ ହେଉଛି ବା ଜଣା ପଡୁଛି, ତେବେ ସେହି ସମୟରେ ଆପେ ଆପେ ପରମେଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରୁଛୁ, କାରଣ ସେ କେତେ ମହାନ ଏବଂ ପବିତ୍ର। ହଁ, ପରମେଶ୍ୱର ଶକ୍ତିଶାଳୀ, ସାମର୍ଥ୍ୟ ଅଟନ୍ତି, କିନ୍ତୁ ତାଙ୍କ ପବିତ୍ରତାକୁ ଦେଖିବା ସହିତ, ସେହି ପବିତ୍ରତାକୁ ସ୍ମରଣ କରିବା ସହିତ, ମୁଁ କେତେ ଖରାପ, କେତେ ଅପବିତ୍ର। ଯେବେ ଆମେ ପବିତ୍ର ପରମେଶ୍ୱରଙ୍କୁ ଧ୍ୟାନ କରୁଛୁ, ତେବେ ଆମକୁ ଜଣା ପଡୁଛି ମୁଁ କେତେ ଅପବିତ୍ର, ଅଶୁଦ୍ଧ, ମୋ ଭିତରେ କେତେ କମି ଗୁଡାକ ରହିଛି। ତେବେ ଅଟୋମେଟିକ ଆମମାନଙ୍କର ମୁଣ୍ଡ ନତମସ୍ତକ ହେଇଯାଉଛି। ନିଜକୁ ପରମେଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ କରିବା ସମୟରେ ଲାଜ ଲାଗୁଛି, ଖରାପ ଲାଗୁଛି, ମୁଁ କେତେ ଖରାପ, କେତେ ପାପ ମୋ ଭିତରେ ଅଛି। ହେ ପ୍ରଭୁ, ତୁମେ ସମ୍ପୂର୍ଣ୍ଣ ପବିତ୍ର, ତୁମେ ନିଷ୍କଳଙ୍କ। ପ୍ରଭୁ, ମୁଁ ଯେବେ ନିଜକୁ ଦେଖୁଛି, ତୁମର ରକ୍ତ ଅଛି ଯେ ମତେ ଏହି ଯୋଗ୍ୟ କରିଦେଇଛି କି ମୁଁ ତୁମ ସହିତ କଥାବାର୍ତ୍ତା ହେଇପାରିବି। ତ ଆମେ ସର୍ବପ୍ରଥମେ ପ୍ରାର୍ଥନାରେ ତୁମର ନାମ ପବିତ୍ର ବୋଲି ମାନ୍ୟ ହେଉ। ପୁଣି ପଦ 10, ତୁମର ରାଜ୍ୟ ଆସୁ। ମୋର ପ୍ରିୟମାନେ, ଏହି ପ୍ରାର୍ଥନା ଦିନକୁ ଦୁଇଥର କରିକି ବର୍ଷ ସଂଖ୍ୟା କରୁଛନ୍ତି। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ଆଜ୍ଞା, ପରମେଶ୍ୱରଙ୍କ ରାଜ୍ୟ କେତେ ଥର ଆସିବ? ପରମେଶ୍ୱରଙ୍କ ରାଜ୍ୟ ଅଲରେଡି ଆସି ସାରିଛି। ପୁଣି ଥରେ କାହିଁକି ବାରମ୍ବାର ଆପଣମାନେ ଡାକୁଛନ୍ତି ତୁମରି ରାଜ୍ୟ ଆସୁ? ଆଜ୍ଞା, ମୁଁ ଏବଂ ଆପଣମାନେ ଜାଣିବା ଦରକାର ଏହା କଣ କହୁଛୁ। ଏହି ପ୍ରାର୍ଥନା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ଆସିବା ପୂର୍ବରୁ ଶିଖାଇଥିଲେ, କିନ୍ତୁ ଏହି ଫର୍ମାଟ ଆମ ପାଇଁ। ପ୍ରଭୁଙ୍କ ରାଜ୍ୟ ତ ଆସି ସାରିଛି। ମୁଁ ସେହି ପରମେଶ୍ୱରଙ୍କ ରାଜ୍ୟର ସହଭାଗୀ ଅଟେ। ଯେବେ ମୁଁ ସେହି ପରମେଶ୍ୱରଙ୍କ ରାଜ୍ୟର ଭାଗୀ ହୋଇସାରିଛି, ତ ମୋର ପ୍ରାର୍ଥନା ଆଗକୁ କିପରି ହେବ? ପ୍ରଭୁ, ଯେଉଁ ଖୁସି ମୁଁ ଅନୁଭବ କରୁଛି, ଯେଉଁ ଶାନ୍ତି ମୁଁ ଅନୁଭବ କରୁଛି, ଯେଉଁ ଆଶା ମୋତେ ମିଳିଛି, ପ୍ରଭୁ, ଅନ୍ୟମାନେ ମଧ୍ୟ ଏହାକୁ ଅନୁଭବ କରନ୍ତୁ। ପ୍ରଭୁ, ତୁମରି ରାଜ୍ୟ ତ ଆସିସାରିଛି, କିନ୍ତୁ ଅନେକ ଏହି ଦୁନିଆରେ ତୁମକୁ ଆଜି ପର୍ଯ୍ୟନ୍ତ ଜାଣି ପାରୁନାହାନ୍ତି। ପ୍ରଭୁ, ସେମାନେ ବି ତୁମକୁ ଜାଣନ୍ତୁ। କେବଳ ତୁମେ ହିଁ ସତ୍ୟ ପରମେଶ୍ୱର ଅଟ। ମୋର ପ୍ରିୟମାନେ, ଯେବେ ଆମେ ଗୋଟିଏ ବୋଝର ସହିତ ଆଣ୍ଠୁ ମାଡ଼ି ଅଶ୍ରୁ ଢାଳୁଛୁ ବା ଲୁହ ଢାଳୁଛୁ, ପ୍ରଭୁ, ଆହୁରି ଅନେକ ଲୋକମାନେ ମଧ୍ୟ ତୁମରି ମହିମାକୁ ଜାଣନ୍ତୁ, ତୁମରି ମହିମାକୁ ଦେଖନ୍ତୁ, ତୁମରି ରାଜ୍ୟକୁ ସେମାନେ ବି ଅନୁଭବ କରନ୍ତୁ, ତୁମରି ଶାନ୍ତିକୁ ସେମାନେ ବି ଅନୁଭବ କରନ୍ତୁ। ଏହି ଯନ୍ତ୍ରଣାର ସହିତ ଆମେ ପ୍ରଭୁଙ୍କ ଚରଣ ତଳେ କ୍ରନ୍ଦନ କରୁଛୁ। ପ୍ରଭୁ, ତୁମରି ରାଜ୍ୟ ଆହୁରି ବ୍ୟାପି ଯାଉ। ପଢନ୍ତୁ ଦ୍ୱିତୀୟ ତେସଲନୀକୀୟ 3 ପର୍ବ 1 ପଦ।
ଶେଷରେ ହେ ଭାଇମାନେ, ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ପ୍ରଭୁଙ୍କ ବାକ୍ୟ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ରୂପେ ବ୍ୟାପିଅଛି, ସେହି ରୂପେ ସର୍ବତ୍ର ଶୀଘ୍ର ବ୍ୟାପିଯାଇ ଗୌରବ ପ୍ରାପ୍ତ ହେବ।
ଦେଖନ୍ତୁ, ସର୍ବପ୍ରଥମେ ତୁମରି ନାମ ପବିତ୍ର ବୋଲି ମାନ୍ୟ ହେଉ। ଦ୍ୱିତୀୟରେ ତୁମରି ରାଜ୍ୟ ଯାହା ଆସି ସାରିଛି, ସେହି ରାଜ୍ୟ ପ୍ରତ୍ୟେକ ଜାଗାରେ ସେହି ରାଜ୍ୟ ବ୍ୟାପି ଯାଉ, ଅନ୍ୟମାନେ ମଧ୍ୟ ତୁମକୁ ଜାଣିପାରନ୍ତୁ ପିତା। ତୃତୀୟରେ ଏଠାରେ ଆମେ ପଢୁଛୁ, ଯେପରି
ପ୍ରଭୁଙ୍କ ବାକ୍ୟ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ରୂପେ ବ୍ୟାପିଅଛି, ସେହି ରୂପେ ସର୍ବତ୍ର ଶୀଘ୍ର ବ୍ୟାପି ଯାଇ ଗୌରବ ପ୍ରାପ୍ତ ହେବ।
ଦେଖନ୍ତୁ, ଏଠାରେ ଜଣେ ବିଶ୍ୱାସୀର ପ୍ରକୃତ ପ୍ରାର୍ଥନା, ପ୍ରଭୁ, ତୁମରି ବାକ୍ୟ, ଏହି ବାକ୍ୟ ଅନ୍ୟମାନଙ୍କ ପାଖକୁ ମଧ୍ୟ ପହଞ୍ଚି ଯାଉ। ଅନ୍ୟମାନଙ୍କ ପାଖକୁ ମଧ୍ୟ ପହଞ୍ଚିବା ଦରକାର। ଏହି ବୋଝର ସହିତ ଆମେ ପ୍ରାର୍ଥନା କରୁଛୁ କି? ନିଜକୁ ନିଜେ ଟିକେ ପଚାରିକି ଦେଖନ୍ତୁ। ହଁ, ଆମେ ସେବା କାର୍ଯ୍ୟ ପାଇଁ ଦାନ ଦଶମାଂଶ ତ ଦେଉଛୁ ଆଜ୍ଞା, ପଇସା ଦେବା ବହୁତ ସହଜ, କିନ୍ତୁ ଆମମାନଙ୍କ ଭିତରେ କେତେ ଜଣ ଅଛନ୍ତି ଯିଏ ସମୟକୁ ବାହାର କରି ପ୍ରଭୁଙ୍କ ଚରଣ ତଳେ ବସି ଅନ୍ୟ ଲୋକମାନଙ୍କ ପାଇଁ ଅଶ୍ରୁ ବା ଲୁହ ଢାଳୁଛନ୍ତି? ହେ ପ୍ରଭୁ, ଏହି ବାକ୍ୟ ଆହୁରି ଅନେକଙ୍କ ନିକଟକୁ ଯାଉ, ପହଞ୍ଚୁ। ମୋର ପ୍ରିୟମାନେ, ଏହିପରି ଦିନ ରାତି ଲୁହ ବା ଅଶ୍ରୁ କେଉଁମାନେ ପ୍ରଭୁଙ୍କ ଚରଣ ତଳେ ଢାଳନ୍ତି ଜାଣିଛନ୍ତି? ଯାହାଙ୍କ ଭିତରେ ସତ୍ୟ ପରମେଶ୍ୱରଙ୍କର ଆତ୍ମା ବାସ କରୁଛି। ଯଦି ଆପଣମାନଙ୍କ ଭିତରେ ପ୍ରକୃତରେ ପରମେଶ୍ୱରଙ୍କର ଆତ୍ମା ବାସ କରୁଛି, ତେବେ ଯେଉଁମାନେ ନାଶ ହେଉଛନ୍ତି ବା ନର୍କ ଆଡ଼କୁ ଦ୍ରୁତ ଗତିରେ ଯାଉଛନ୍ତି, ସେମାନଙ୍କ ପାଇଁ ଆପଣମାନଙ୍କ ଆଖିରେ ଲୁହ ଝରୁଥିବ। ପ୍ରଭୁ, ସେ ଭାଇକୁ ବଞ୍ଚାଅ। ପ୍ରଭୁ, ସେ ଭଉଣୀକୁ ବଞ୍ଚାଅ। ପ୍ରଭୁ, ଏ ଭାଇକୁ ବଞ୍ଚାଅ। ପ୍ରଭୁ, ସେ ମାଙ୍କୁ ବଞ୍ଚାଅ, ସେ ବାପାଙ୍କୁ ବଞ୍ଚାଅ, ଏ ଭଉଣୀକୁ ବଞ୍ଚାଅ। ଏଇ ପରିକା ଦିନ ରାତି ଆପଣଙ୍କ ଚକ୍ଷୁରେ ବା ଆଖିରେ ଲୁହ ଝରୁଥିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ନିଜକୁ ଟିକେ ପରୀକ୍ଷା କରନ୍ତୁ। ତ ତୃତୀୟ ବିଷୟ ପାଉଲ କହୁଛନ୍ତି, ହେ ଭାଇମାନେ, ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ପ୍ରଭୁଙ୍କ ବାକ୍ୟ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ରୂପେ ବ୍ୟାପୀ ଅଛି, ସେହି ରୂପେ ସର୍ବତ୍ର ଶୀଘ୍ର ବ୍ୟାପି ଯାଇ ଗୌରବ ପ୍ରାପ୍ତ ହେବ। ମୋର ପ୍ରିୟମାନେ, ଆପଣମାନଙ୍କର ପ୍ରାର୍ଥନା ଆଜି ସାରା ଜଗତକୁ ଆବଶ୍ୟକ। ଆଣ୍ଠୁ ମାଡ଼ନ୍ତୁ, ଅଶ୍ରୁ ଢାଳନ୍ତୁ, ପ୍ରଭୁ, ତୁମରି ବାକ୍ୟ ସେହି ଲୋକମାନଙ୍କ ପାଖକୁ ପହଞ୍ଚାଅ, କାହିଁକି ନା ଏହି ଜୀବନ୍ତ ବାକ୍ୟ ସେମାନଙ୍କ ହୃଦୟରେ କାର୍ଯ୍ୟ କରିବ। ସେମାନେ ତୁମକୁ ଚିହ୍ନି ପାରିବେ, ସତ୍ୟକୁ ଜାଣିପାରିବେ। ପ୍ରଭୁ, ସେମାନଙ୍କୁ ଦୟା କର। ମୋର ପ୍ରିୟମାନେ, ଯଦି ଆପଣମାନଙ୍କ ଜୀବନରେ ନାଶ ବା ନଷ୍ଟ ହେବା ଲୋକମାନଙ୍କ ପାଇଁ ବୋଝ ନାହିଁ, ତେବେ ଅତି ଶୀଘ୍ର ଉପବାସ ପ୍ରାର୍ଥନା କରି ପଚାରନ୍ତୁ, ପ୍ରଭୁ, ନାଶ ହେବା ଲୋକମାନଙ୍କ ପାଇଁ ମୋ ଭିତରେ କାହିଁକି ବୋଝ ଦେଖାଯାଉ ନାହିଁ? ମୁଁ ସବୁବେଳେ ନିଜ ପାଇଁ କାହିଁକି ଚିନ୍ତା କରୁଛି? କାହିଁକି ନିଜର ଲୋକମାନଙ୍କ ପାଇଁ ଚିନ୍ତା କରିକି ରହୁଛି? ମୁଁ ନିଜ ବିଷୟରେ ହିଁ ଚିନ୍ତା କରି କରି ରହୁଛି। ଆଜ୍ଞା, ଏହି ସବୁ ଯଦି ଆପଣମାନଙ୍କ ଠାରେ ଅଛି, ତେବେ ଆପଣମାନଙ୍କର ଆତ୍ମିକ ଜୀବନ ଠିକ ନାହିଁ, ବିପଦରେ ଅଛନ୍ତି। ନିଜକୁ ସଜାଡ଼ନ୍ତୁ, ବଞ୍ଚିଯିବେ। ମୋର ପ୍ରିୟମାନେ, ଆମକୁ ସବୁବେଳେ ଅନ୍ୟମାନଙ୍କ ପାଇଁ ଲୁହ ଝରାଇବାକୁ ପଡ଼ିବ। ନିଜକୁ ନିଜେ ଟିକେ ପରୀକ୍ଷା କରି ଦେଖନ୍ତୁ, ଆଜିକା ଡେଟ୍ରେ ଆପଣମାନେ ଦିନକୁ କେତେ ଥର ପ୍ରାର୍ଥନାରେ ପ୍ରଭୁଙ୍କ ସହ ଏକୁଟିଆ ସମୟ ବିତାଉଛନ୍ତି? ହଁ, ଆପଣମାନେ ୟୁଟ୍ୟୁବରେ ଘଣ୍ଟା ଘଣ୍ଟା ସଂଖ୍ୟା ବାକ୍ୟ ଦେଖୁଛନ୍ତି କିମ୍ବା ବାକ୍ୟ ଶୁଣୁଛନ୍ତି, କିନ୍ତୁ ଏକୁଟିଆ ବସିକି କେତେ ସମୟ ପ୍ରଭୁଙ୍କ ସହିତ ସମୟ ବିତାଉଛନ୍ତି? ସିଧା କଥା କହିବାକୁ ଗଲେ, ଆପଣମାନେ ଦିନକୁ କେତେ ଘଣ୍ଟା ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ଚରଣ ତଳେ ବସିକି ପ୍ରାର୍ଥନା କରୁଛନ୍ତି? ନିଜକୁ ପରୀକ୍ଷା କରିକି ଦେଖନ୍ତୁ। ଯଦି ମୁଁ ସମୟ କାଢ଼ି ପ୍ରାର୍ଥନା କରିବି ନାହିଁ, ତେବେ ପରମେଶ୍ୱରଙ୍କର ଇଚ୍ଛା ଗୁଡ଼ିକ ମୋ ଜୀବନରେ କେମିତି ବା କିପରି ଜାଣିପାରିବି? ପରମେଶ୍ୱରଙ୍କର ଉପସ୍ଥିତି ମୋ ଜୀବନରେ କିପରି ଅନୁଭବ କରିବି? ଆଜି ଅନେକ ବିଶ୍ୱାସୀ ମାନଙ୍କର ହାଲାତ ବହୁତ ଖରାପ। ସେମାନେ ଆତ୍ମିକ ଜୀବନରେ ପୁରା ଜିରୋରେ ଅଛନ୍ତି। ହଁ, ବାକ୍ୟ ପୁରା ଭୟଙ୍କର ଭାବରେ ଜଣା, କିନ୍ତୁ ବାକ୍ୟ ଅନୁସାରେ ଚାଲି ପାରୁନାହାନ୍ତି। ତେବେ ଏହି ବାକ୍ୟ ଜାଣି, ବାକ୍ୟର ଜ୍ଞାନକୁ ସଂଗ୍ରହ କରି ଲାଭ କଣ, ଯଦି ଆପଣମାନେ ବାକ୍ୟ ଅନୁସାରେ ଚାଲି ପାରୁନାହାନ୍ତି? ଯଦି ମତେ ଏହି ବାକ୍ୟ ଅନୁସାରେ ଚାଲିବାର ଅଛି ବା ଚାଲିବାକୁ ହେବ, ତେବେ ମତେ ସମୟକୁ ବାହାର କରିବାକୁ ପଡ଼ିବ। ଯେତିକି ସମୟ ବାହାର କରି ବାକ୍ୟକୁ ଶୁଣୁଛି ଏବଂ ବାକ୍ୟକୁ ଶିଖୁଛି, ସେତିକି ସମୟ ବାହାର କରି ବସିକି ପ୍ରାର୍ଥନା ମଧ୍ୟ କରିବାକୁ ପଡ଼ିବ। ଆପଣମାନଙ୍କର ଯାହା ବି ସମସ୍ୟା ଆସୁଛି, ଅସୁବିଧା ଅଛି, ସବୁ ଅନ୍ୟ କାହାକୁ ନ କହି, ନ ଜଣାଇ ଯଦି ନିଜେ ନିଜେ ଆପଣମାନେ ପ୍ରଭୁଙ୍କ ଚରଣ ତଳେ ବସିବେ, ତେବେ ପରମେଶ୍ୱର ଆପଣମାନଙ୍କ ସଙ୍ଗରେ କେତେ ମାତ୍ରାରେ କଥା କହିବେ, ଆପଣମାନେ ଭାବି ବି ପାରିବେ ନାହିଁ। ପରମେଶ୍ୱରଙ୍କର ରବ ସ୍ୱରକୁ ସ୍ପଷ୍ଟ ଭାବରେ ଆପଣମାନେ ଶୁଣିପାରିବେ। ଆପଣମାନଙ୍କର ଜୀବନ କେତେକଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ତ ଆମର ବିଷୟ ତୃତୀୟରେ, ଅନ୍ୟମାନଙ୍କ ପାଖକୁ ମଧ୍ୟ ଏହି ବାକ୍ୟ ପହଞ୍ଚିବା ଦରକାର। ମୋର ପ୍ରିୟମାନେ, ଗୋଟିଏ ବୋଝର ସହିତ ବାକ୍ୟ ପାଇଁ କେତେ ମାତ୍ରାରେ ଆପଣମାନେ ପ୍ରାର୍ଥନା କରୁଛନ୍ତି, ନିଜକୁ ନିଜେ ଟିକେ ପଚାରିକି ଦେଖନ୍ତୁ।